ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ସମରବନ୍ଦ ପାହାଡ଼ ପଥର କୁହାରୀରେ ଚଢ଼ାଉ କରିଛି ତାରାସିଂ ପୋଲିସ। ବେଆଇନ ଭାବେ ପଥର ଫୁଟାଯାଉଥିବା ଖବର ପାଇ ପୋଲିସ ପ୍ରାୟ ରାତି 12ଟା ସମୟରେ ଚଢ଼ାଉ କରିବା ସହ 6 ଜଣ ପଥର ମାଫିଆ ଏବଂ କୁହାରୀ ମାଲିକକୁ ଗିରଫ କରିଛି। ଏହା ସହ 100 କିଲୋ ବିସ୍ଫୋରକ, 175ଟି ଡିଟୋନେଟର, ଇଲେକ୍ଟ୍ରିକ୍ ତାର, ଡ୍ରିଲ୍ ମେସିନ୍, ବ୍ୟାଟେରୀ ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିବା ସହ ଗିରଫ ମାଫିଆକୁ କୋର୍ଟ ଚାଲାଣ କରିଛି ପୋଲିସ।
ଶୁଭ୍ରାଂଶୁ ମିଶ୍ର, SDPO Bhanjanagar.
କ'ଣ ରହିଛି ସାର୍, ଆଜି କିଛି ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି?
ଆମେ ଗତକାଲି ଦିନ 12ଟା ବେଳେ ତାରାସିଂ ପୋଲିସ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଗୋଟେ ଜାଗାରେ, ସମରବନ୍ଧ ବୋଲି ଗୋଟେ ଜାଗାରେ ଇଲିଗାଲ ଏକ୍ସପ୍ଲୋସିଭ୍ ସବୁ ଷ୍ଟକ୍ କରି ରଖାହେଇଛି, ଯେଉଁଟାକି ବ୍ଲାଷ୍ଟିଂ ଏରିଆରେ କାମ ଦିଏ। ଆଉ SP ସାହେବଙ୍କର ନିର୍ଦ୍ଦେଶ ମଧ୍ୟ ସେୟା ଥିଲା। ତ ଉକ୍ତ ଖବରକୁ ବେସ୍ କରିକି ତାରାସିଂର ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଷ୍ଟାଫ୍ ଯାଇ ରେଡ୍ କଲେ। ରେଡ୍ କଲା ପରେ 175 ପିସ୍ ଡିଟୋନେଟର, ଆପଣଙ୍କର ଇଲେକ୍ଟ୍ରିକ୍ ୱାୟାର, 100 କେଜି ୟୁରିଆ ଫର୍ଟିଲାଇଜର, ଗୋଟେ ଟ୍ରାକ୍ଟର ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OR 07 M 4938 ଏବଂ ଗୋଟିଏ କମ୍ପ୍ରେସର, ଗୋଟେ ଡ୍ରିଲ୍ ମେସିନ୍ ଆଉ ଆଇରନ୍ ଡ୍ରିଲିଂ ରଡ଼୍ 9ଟା, ଆଇରନ୍ ପନ୍ନା, ଅଦର ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ କଲେ। ଏବଂ ସେଠାରେ କ୍ୱାରିର ମାଲିକ ତା ସହିତ ଆଉ 5 ଜଣ, ଟୋଟାଲ୍ 6 ଜଣ ଲୋକଙ୍କୁ ମଧ୍ୟ ଗିରଫ କରାହେଇଛି। ଆଉ SP ସାହେବଙ୍କ ନିର୍ଦ୍ଦେଶ ମତେ ଏ ଚଢ଼ଉ ଆମର ଜାରି ରହିବ। ଯେଉଁମାନେ ଇଲିଗାଲ ଏକ୍ସପ୍ଲୋସିଭ୍ ଡିଲ୍ କରୁଛନ୍ତି, ସପ୍ଲାଏ କରୁଛନ୍ତି ଅବା ୟୁଜ୍ କରୁଛନ୍ତି, ଏକୁ ଆମେ ଚଢ଼ାଉ ବ୍ୟାପକ କରି ସମସ୍ତଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରିବୁ। ବିଭିନ୍ନ କେସ୍ ମଧ୍ୟ ରୁଜୁ କରିବୁ।
ଗଞ୍ଜାମରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.